ବୋଉ ବସି ଚିକେନ୍ ମ୍ୟାରିନେଟ୍ କରୁ। କଲିଜା ଦେଖେ, କରାଟ ଛଣା ହେଇଛି। ଆଉ କ'ଣ ହେଇଛି? ତା ମନ ଭାରି ଦୁଃଖ। କାଇଁ ମନ ଦୁଃଖ ଭାଇ? ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ଫ୍ରେଶ୍ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ, ମୁଁ ଭଗବାନଙ୍କ ପାଖରେ ପ୍ରେୟାର କରୁଛି। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଅଲ୍ ନୋଟିଫିକେସନ୍ ଚୁଜ୍ କରିବା ଦ୍ୱାରା ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ସକାଳ 7ଟା ସୁଦ୍ଧା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣ ଚାହୁଁଥିବେ ମନପସନ୍ଦର ଭିଡ଼ିଓ ୱାଚ୍ କରିପାରିବେ। ଠିକ୍ ଅଛି, ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୋର ଭିଡ଼ିଓ ମାନେ ଆପଣମାନଙ୍କୁ କେମିତି ଭଲ ଲାଗୁଛି କି ନ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମିଠା ମିଠା କମେଣ୍ଟ ଦେବେ, ଯାହାଦ୍ୱାରା କି ମୋତେ ବହୁତ ଖୁସି ଲାଗିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆଜି ଗୋଟେ ସ୍ପେଶାଲ୍ କରି ଆମର ହେଉଛି, ସ୍ପେଶାଲ୍ କରି ନୁହଁ, ଆଜି ହେଉଛି ମୋର ଛାଡ଼ଖାଇ, ମାନେ କାର୍ତ୍ତିକ ମାସରେ ମୋର ଛାଡ଼ଖାଇ। ମୋର ଓଷା ଯେହେତୁ ହେଇଥିଲା, ମୁଁ ନନଭେଜ୍ ଖାଉନଥିଲି, ବଟ୍ I think ଆଜି ଖାଇବି ବୋଲି ମୋତେ ଲାଗୁଛି। ତେଣୁକରି ଆଜି ଚିକେନ୍ ହେଉଛି। ଆଜି ମୋ ବୋଉ ହାତରେ, ମାନେ ସେଠି ଆମ ଶାଶୁଙ୍କ ହାତରେ ଚିକେନ୍ ଦେଖିଥିଲେ, ଏବେ ମୋ ବୋଉ ହାତରେ ଚିକେନ୍ ରେସିପି ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଠିକ୍ ଅଛି, ଚାଲନ୍ତୁ ଯିବା ରୋଷେଇ ଶାଳକୁ, କ'ଣ ଚାଲିଛି ସେଠି ଟିକେ ଦେଖିବା। ଚାଲ। ଚିକେନ୍ ଆଜି କିଏ ରୋଷେଇ କରିବ? ଏବେ ଚିକେନ୍ ପାଇଁ ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ପିଆଜ କଟା, ଟମାଟୋ କଟା ଆଉ ଆଲୁ। ଏଥିରେ ଚିକେନ୍ ଅଛି। ଚିକେନ୍ କାହିଁକି ଇଏ କରିନ ଏପର୍ଯ୍ୟନ୍ତ, ମ୍ୟାରିନେଟ୍ କରିନ କାହିଁକି? ଏବେ ଆମର ଏଠି କଡ଼େଇ ବସିଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଆଜିର କୁକିଂ କୁକ୍ ହେଉଛନ୍ତି ମିସେସ୍ ବଚନ ସ୍ୱାଇଁ। ଦେଖନ୍ତୁ, ମାନେ ମୋ ମମି, ମାନେ ମୋ ବୋଉ। ଆମର ମମି ଫମି ଡାକଉନା। କଡ଼େଇ ତାତିନି, ସେ ରୋଷେଇ କରିବା ଷ୍ଟାର୍ଟ କରିଦେ। ହଁ, ତାତିଲାଇ, ପକାଅ, ତେଲ ପକାଅ। କହି ସେତିକି ତେଲ। ପିଆଜ ଗୋଟେ ତାଟିଆରେ ତାଟିଆଇ। କି ଚିକେନ୍ ଆଇଛି ବୋଲି ପଚରା ହେଲା ଆମର ବର୍ତ୍ତମାନ। କି ଚିକେନ୍ ଆଉ ସେ ହରିଣ ମାଂସ, ହରିଣ ମାଂସ। ବୋଉ ବସି ଚିକେନ୍ ମ୍ୟାରିନେଟ୍ କରୁଛି। ଆ ଦେହରେ ଟିକେ ବଟା ମସଲା ଆଉ ପିଆଜ, ସୋରିଷ ତେଲ, ଆଉ କ'ଣ ଅଛି ପଡ଼ିଛି, ଲୁଣ, ହଳଦୀ ଆଉ ଚିକେନ୍ ମସଲା, ଲଙ୍କାଗୁଣ୍ଡ ସବୁ ଇତ୍ୟାଦି ଇତ୍ୟାଦି ଆପଣ ଆ ଦେହରେ ଗୋଳେଇ ପାରିବେ। ଠିକ୍ ଅଛି, ଟିକେ ଦହି ଦେଇଦେଲେ ତ ବେଟର୍ ହେବ। କିଣା ଦହି ଦେବେ, ଏ ଘରୋଇ ଦହି ଦେବେନି। ଠିକ୍ ଅଛି, ଆମର କିଣା ଦହି ନାହିଁ। କଡ଼େଇ ବର୍ତ୍ତମାନ ତାତିଗଲେ ଆମେ ଏଥିରେ ଜିରା ଆଡ଼୍ କରିବା। ଦେଖନ୍ତୁ, ଆମେ ଜିରା ନେଇଯାଇଛେ, ଏବେ ଜିରା ପକେଇଦେବା। ଚିନି ପକେଇବା ଦରକାର ନାହିଁ, ତେଲ ନ ତାତିବା ପାଇଁ ଚିନି ଦରକାର ଆଉ କଲରଫୁଲ୍ ହେବା ପାଇଁ ଚିନି ଦରକାର। ପକେଇବେ, ନ ପକେଇଲେ ଚଳିବ। ପୁରା ଦେଶୀ କୁକୁଡ଼ା ଝୋଳ ଆଜି ହେବ। ପିଆଜଟା ଜରିଲେ ଯାଇକି ଆଡ଼୍ କରିବା ମସଲା ମସଲି। ପିଆଜ ବର୍ତ୍ତମାନ ଭାଜି ଭାଜି ହେଇ ହେଇଯାଉଛି। ସକାଳୁ ଆମର ଖାଇବାରେ ଦେଖ, ଗରମ ଗରମ ଚୁଙ୍ଗୁଡ଼ି ଝୋଳ, ପୋଇ ଆଳୁ ଝୋଳ ଆଉ ଚୁଙ୍ଗୁଡ଼ି ଭଜା ସକାଳ ଖାଇବା ଆମର ଏଇଟା। ଆମ ପୁଅ ବସି ଖାଇବା ବସି, ମୋ ଖାଇ ଖାଇ, ମୋ ଖାଇ ଖାଇ। ଫ୍ୟାନ୍ ବନ୍ଦ କରିଦେଉନା, ଫ୍ୟାନ୍ ବନ୍ଦ କର। ପିଆଜ ହେଲା ଯା ଧୋଇ ପଡ଼ିଆ। ଧନ, ତରକାରୀ ହାତ ପୁରେଇବୁନୁ, ହାତ ପୁରାନ୍ତିନି ବା। କ'ଣ ବସି ଭାବୁଛ କିସୁ? କ'ଣ ଭାବୁଛୁ, କ'ଣ ଭାବୁଛୁ? ହାତ ପୁରେଇବୁ କି ନ ପୁରେଇବୁ? କ'ଣ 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 ଧନ, କ'ଣ ଜେଜ ଖାଇ? ତୁ କାହିଁ ସଜେଇବୁ ଏଇ ଚଟରେ?
ଆଡ଼ ଚଟା ଆଣିଲୁନି।
ହେଇଗଲା ପିଆଜ। ଆଉ ଟିକେ ହବ ପିଆଜ। ଲଙ୍କାଗୁଣ୍ଡ ଅଳ୍ପ ପକା, ମୋ ପୁଅ ଖାଇବ। କଞ୍ଚା ଲଙ୍କା ବାଟିକି ପକେଇଦେବ ଉପରେ। ତାପରେ କ'ଣ ପଡ଼ିବ? ତାପରେ ମସଲା ପଡ଼ିବ ନା ଟମାଟୋ?
ମସଲା ନୁହଁ, ପେଷ୍ଟ। ପିଆଜ, ଅଦା ମୁଁ ଥରଥରେ ପକେଇ, ତୁ ଥରଥରେ କହିବୁ। ଏଇଟା ପହିଲା।
ଗାର୍ଲିକ୍ ପେଷ୍ଟ, ଓନିଅନ୍ ପେଷ୍ଟ, ଆଉ କ'ଣ?
Ginger.
Ginger paste. ବୋଉ ବୋଲେ ଜିଞ୍ଜାର। ଏବେ ମସଲାକୁ ଗୋଳେଇ ଦିଆଯାଇଛି, ତାପରେ ଅଳ୍ପ ଅଳ୍ପ ପାଣି ଦିଆହେବ। ତାପରେ ଚିକେନ୍ ମସଲା, ଆଉ କ'ଣ ପଡ଼ିବ? ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆମେ ଓଡ଼ିଆ, ଆମ କଥା ଓଡ଼ିଆ। ଭଲ ଟିକେ କଷିବେ, ପାଣି ତା ଦେହରୁ ସୋକ୍ ହେବା ଯେମିତି।
ଲୁଣ ପଡ଼ିଲା, ଆଉ ଗୋଟେ ଚାମଚ ଆଳୁ ଝୋଳ ପଡ଼ିବ। ହଳଦୀ, ଏବେ ଟମାଟୋ ପଡ଼ିଗଲା। ଆଉ ମିଶେଇ ସବୁ କଷା ହେବ। ଭଲ ଭାବରେ କଷା ସରିଲେ ଚିକେନ୍ ପଡ଼ିବ। ହେଇଗଲା ନା ଆଉ କେତେ ସମୟ ଲାଗିବ?
ଏଇ ବାସ୍ନା ହେଲେ।
ନା, ବାସନା, ହଁ, ବାସିଲେ ବା। ପାଣି ଦେଇଛୁ, ବଢ଼ିଆ ବାସୁଛି। ତେଲ ବାହାରିଲା, ହେଇ ବାହାରିଲା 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 ବାହାରିଲା। ସାଇଡ଼୍ ସବୁ ତେଲ ଛାଡ଼ିଲେ ବା।
ଆଉ ଚୁଙ୍ଗୁଡ଼ି ସୁଟିଂ କରିଥିଲୁ?
ନା, ଚୁଙ୍ଗୁଡ଼ି ମୁଁ ଖାଉଥିଲି, ସେ କଲା ଆଉ ତ ତରକାରୀ ଭାତ କରିଥିଲେ, ସେ ଖାଉଥିଲି। ହେଇଗଲେ ଚିକେନ୍ ପଡ଼ିବ।
ତାପରେ କହୁନୁ ମସଲା ହେଇଗଲା।
ମୁଁ କହିଛି, ତୁ କହିଦଉନୁ, କହୁନୁ ମସଲା ହେଇଗଲା, ଚିକେନ୍ ପକାଅ।
ଚିକେନ।
ଘରେ କପଡ଼ା ନାହିଁ କି? ସିନା ଆଉ ଯେମିତି ଆଣିକି ଲଗେଇନି, ଏମିତି ଆଣିକି ଏଇଠି ଲଗେଇଦେଲେ ଟିକେ ହେବ। ଅଳ୍ପ ତମକୁ ଅଳ୍ପ ହେଲେ ହେବ, ଶହେ କେତେ ଟଙ୍କାରେ।
ରସୁଣ ବାସ୍ନା ଲାଗିବ।
ଆମର ସେମିତି ହେଇଥିଲା, ଭାଇ ତାକୁ ସେମିତି ଲଗେଇକି ସେଥିରେ।
କେନ୍ତା ଲାଗିଛି?
ହୁଁ, ମୁଁ ମଗେଇଥିଲି ଏଥିପାଇଁ। ଆଉ ରାମ୍ପି ଦେଲେ ହେବ। ଚିକେନଟା ଉଠେଇବନି କି? ଓଜନ ଅଛି ବେଶୀ।
2 କିଲୋ ଚିକେନ ହେଲା ଆଉ।
ଭଲରେ କଷିକି ପାଣି ଦେଇଦେବୁ ନା କଣ? ଘୋରେଇ ଦେ, ଘୋରେଇ ଦେ ଟିକେ। ଥାଳି ଅଛି?
ଥାଳି କୁଆଡ଼େ ଗଲା?
ମୁଁ ଆଣୁଛି। ଘୋରେଇ ଦେ।
ବସରେ କିଏ କହୁନା।
ଏରେ ବାବା, ହଇ, ତମ ଝିଅ ପିଲା ଅନେଇ ଟିକେ ଟିକିରେ ଖାଇ ଯାଉଛି କିରେ। ଛେ, ଏତେ ଅଭଦ୍ର ହେଇଗଲୁ, ଛେ। ଏଇ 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 ଏଇ, ଆଉ ଯିବା ବୁଲିବାକୁ ଯିବା। ଦେଖ ବାଳୁଙ୍ଗା, ଏ ଛତା ଭାଙ୍ଗିଗଲା ବା, ଛତା ଭାଙ୍ଗିଗଲା ବା। ଏତେ ବାଳୁଙ୍ଗା, ଏତେ ଦୁଷ୍ଟ। ଛତା କିସ କିସ ଇଏ କିଏ କି? ମାମାର ତୋର ଛତା ଭିତରେ ରହିବା। ଏ ହେ ହେ, ପଡ଼ିଗଲା ପଡ଼ିଗଲା ପଡ଼ିଗଲା। କ'ଣ କହି କହି ଯାଉଛି? କିଏ ନେ ଧନ? କିଏ ନେ ଧନ? ଛତା କିଏ ନବ? ଏ ଧନ, ମାମୁଁ ନବ। ମାମୁଁର ପ୍ୟାକିଂ ଚାଲିଛି, ପଢ଼ିବାକୁ ଯିବ ପିଲାଟା। ତୁ ଯିବୁ ମାମୁଁ ସାଙ୍ଗରେ ବାବୁନି? ଏ ଛତା ଭାଙ୍ଗିଯିବ ଲୋ ଧନ, ଭାଙ୍ଗି ଥୋଇଦେଲୁ। ଧନ, ତୁ ମାମୁଁ ସାଙ୍ଗେ ଯିବୁ? ବାପା, କି କାନ୍ଦଲୋ। ଧନ, ତୁ ମାମୁଁ ସାଙ୍ଗେ ଯିବୁ? ଓଇ ବାୟା, ଚାଲ ଯିବା, ଚାଲ ଚିକେନ ଖାଇବା ଚାଲ। ଦେଖନ୍ତୁ ସାଙ୍ଗମାନେ, ଚିକେନ ଗନ୍ଧ ଶୁଙ୍ଘି ଶୁଙ୍ଘି ମା ଝିଅ ବନ୍ଦ ହେଇଛନ୍ତି। ଚିକେନ ବାସ୍ନା ଶୁଙ୍ଘି ଯାଇଛ ନା ବିଲେଇ? ଆମ ଘରର ବିଲେଇ ବର୍ତ୍ତମାନ ଆମ ମୁହଁକୁ ଭଲରେ ଦେଖ, ଜୁମ୍ କରି ଦେଖନ୍ତୁ। ସେ ବାସ୍ନା ଶୁଙ୍ଘି ଶୁଙ୍ଘି ରହିପାରିବେନି, ପଳେଇ ଯାଇଛନ୍ତି। କିନ୍ତୁ ମା, ହେ ଭଗବାନ, ସତରେ ଖାଇବାକୁ ଆଇଛ ନା କ'ଣ? ଅବଶ୍ୟ ଛିଡ଼ା ହେଇଛ। ଦେଖନ୍ତୁ ଏ ମହାନ ବ୍ୟକ୍ତିମାନଙ୍କୁ ଦେଖନ୍ତୁ। ଖାଇବନି କାଇଁ? ମା, ବିଲେଇ କେମିତି ଆଜି ଏତେ କ'ଣ ଯୋଗୀ ବେଶ ଧାରଣ କରିଛନ୍ତି ମୁଁ ଜାଣିପାରୁନି। ଇଏ ରାଣିଆ, ରାଣିଆ, ତ ମାମା ଆଜି ଖାଇବେନି? କ'ଣ ହେଲା ରେ ରାନୀ କିରେ? ମାମା ଖାଇବେନି ଚିକେନ? ଚିକେନ ଚିକିଲୁ ଚିକିଲୁ ଖାଇବେନି? କ'ଣ କହୁନୁ ଟିକେ?
ତ ମାମାର ପରା।
ଇଏ ରାଣିଆ, କ'ଣ କହୁନ? ବିଲେଇ, ଆଜିର ହେଡ଼ଲାଇନ୍, ବିଲେଇ ଆସିଗଲେ ଚିକେନ ଶୁଙ୍ଘି ଶୁଙ୍ଘି। ଦେଖନ୍ତୁ ମା ଓ ଭଉଣୀମାନେ, ବିଲେଇ ଆସିଗଲେ ଚିକେନ ଶୁଙ୍ଘି ଶୁଙ୍ଘି ନା କ'ଣ? ରାଣିଆ, ଏ ତ ମାମା ଆଉ ତୁ ଆଜି ଖାଲି ଭିଡ଼ିଓରେ ତ ମାମା ଆଉ ତୁ। ତା ମାମା କେମିତି କ'ଣ ଭୁଲ ଆମ ଘର ଆଡ଼େ ପଳେଇ ଯାଇଛନ୍ତି, କାହିଁକିନା ତାଙ୍କୁ ଆଡ଼କୁ ଆସ, ତାଙ୍କେ ଆଡ଼େ ଆସନ୍ତି ନାହିଁ ନା କ'ଣ? ସାଙ୍ଗେ ସାଙ୍ଗେ ଆସୁ ଆସୁ ମାଡ଼ଳ। ଇଏ ଟୋକାର ତ ସବୁବେଳେ କାନ୍ଦ। ଆଉ କ'ଣ ହେଇଛି? କ'ଣ ହେଇଛି? କ'ଣ ଏ ମାଲୋ ଅଛି ସେ ଗାଗା ଚପଲ, ଚପଲ ପାଇଁ ମାଡ଼ଳ।
ଛିଣ୍ଡା ଚପଲ ପାଇଁ ସେ ପିନ୍ଧିକି ଆସିଥିଲା।
ଏ ମୋ ଛୁଆ, ମୋ ଛୁଆ ଏତେ ବାଳୁଙ୍ଗା, ହେ ଭଗବାନ।
କଣ କଲା?
ମିଛରେ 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 ମିଛରେ, କିଛି ହେଇନି, କିଛି ହେଇନି। ହଁ, ଏ ଆରେ ଲିଜାର୍ଡ ସବୁ ଦେଖ, କେତେ ଲିଜାର୍ଡ ସବୁ ଦେଖୁଛ ନା? ଦେଖନ୍ତୁ ସାଙ୍ଗମାନେ, ମୁଁ ଶୋଇପଡ଼ିଥିଲି।
ଆମ ବୁଟୁଲି ଆଜି ଯିବ ବୋଲି ତା ପାଇଁ ପିଠା ଛଣା ହେଇଛି। ଆଉ କ'ଣ ହେଇଛି? ଆଉ ସେମିତି କିଛି ନାହିଁ। ଆଉ ଚିକେନ୍ ଫିକେନ୍ ତ ହେଇଛି, ସେ ଖାଇକି ଯିବ, ଆକୁ ନେଇକି ଯିବ। ଆଉ ମୋତେ ଜୋର ଭୋକ ଲାଗିଲେ ମୁଁ ଯାଉଛି ଯିବ ଖାଇବି। ଆସ ଖାଇବା। କଲିଜା ଦେଖେ, କରାଟ।
ନେଇକି ଯା ଭାଇ ପମିଲା।
କରାଟ ଟିକେ, କଲିଜା ଟିକେ, ଚମଡ଼ା, ଆଳୁ।
କଲିଜା ତୋ ପାଇଁ ରଖିଥିଲି ବା। ଏଇଟା ତୋର ନରମ ଖାଦ୍ୟ।
ଏ କରାଟଟା ଉପରେ ଅନେଇଛି।
କାଇଁ?
ଏ ରହ, ଦେଇ ସାର ପିନାଉ ତାଙ୍କ ସମେତ ତ ଆଜିକାଲି କରାଟ କଲିଜା ଟମାଟୋ ଖାଇଲେଣି ଚକଡ଼ା। ବାପା ପାଇଁ କରାଟ ରଖ, ଏଇଠି ଅଛି ଏଇଟା। ଖାଇବା। ଦେଖନ୍ତୁ, ଦି ଜଣ କେମିତି ବସିକି ଖାଉଛନ୍ତି ବୁଡ଼େଇ ବୁଡ଼େଇ, ବୁ ବୁ ବୁଡ଼େଇ ବୁଡ଼େଇ ବିସ୍କୁଟ ଖାଉଛ। ଖାଇଦିଅ। ମୋର ଖିଆ ସରିଗଲା। ଚିକେନ୍ ଭଲ ଲାଗୁଥିଲା, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଖାଉଛି ବୋଲି ମୋ ଦେହ ଖାଲି ଗିଲଉଛି, ବାନ୍ତି ଉଠେଇ। ପୁଅ କ'ଣ କହୁଛି? ଖାଇଦିଅ ବାବା, ଖାଇଦିଅ। ଦେଖେ ମୋତେ ଦେ ଆଙ୍କଡ଼ଟା।
ମତେ ଦିଅ, ମତେ ଦିଅ, ମତେ ଦିଅ। ମତେ ଦିଅ ଏବେ। ବାପା ଆଣିବ ସବୁ, ତମେ ଖାଇବ। ବାପା ସାରୁକୁ ଖାଇଲେ ନେଇଯିବି ଛଡ଼େଇକି।
ରାନୀ ପିଉନି ନା କଣ?
ବାପା ମତେ
ଏ କିଏ ରାନୀ କିଏ ଆଣିଛନ୍ତି? ରାନୀ କିଏ ଆଣିଛନ୍ତି? ପୀତାମ୍ବରୀ ଏତିକି 20 ଟଙ୍କା। ମୋ ମନ 5 ଟଙ୍କା ଭଳିଆ ଦେଖ। ପୀତାମ୍ବରୀ ଯୋଉ ଏଇଟା ଠାକୁର ବାସନ ମଜା ମୋର ବି, ମୁଁ ପଢୁଥିଲି।
ପତଞ୍ଜଳି ସାବୁନ ଅଛି।
ଦେଖ, ଆଜି ବୁଟୁଲି ତା ହଷ୍ଟେଲ ଯାଉଛି। ସବୁ ଛାଡ଼ି ବୁଟୁଲି ନାହିଁ, କିନ୍ତୁ ଇଏ ତାଙ୍କ ସବୁ ପ୍ରାର୍ଥୀ ମାନେ ଛାଡ଼ିବା ଯାଉଛନ୍ତି, ସାଥୀ ମାନେ ପିଅଣ୍ଟ। ଆଉ ଇଏ ହେଲା ପିଅଣ୍ଟର ସବୁ ଭିଣେଇ। ଆଉ ସେଠି ବିଶ୍ୱଜିତର ମମି ନେଇଯାଉଛନ୍ତି ସବୁ। ତା ବୋଉ ସବୁ ରେଡି କରି ତାକୁ ପାଠ ପଢ଼ିବାକୁ ପଠଉଛି। ଚାକିରି କଲେ ପଇସା ଆଣି ତା ମମିକି ଦେବ। ଏପଟେ ତା ମା ଠିଆ ହେଇଛି, ବୁଢ଼ୀ ମା। ବୋଉ ଚାକିରି କଲେ ତା ଧବଳେଶ୍ୱର ବୁଲେଇ ନେବ। ବିଶ୍ୱାସ ସ୍ୱାଇଁ କୁଆଡ଼େ ଗଲେ? ବିଶ୍ୱାସ ଘରୁ ବାହାରିବାକୁ ଇଚ୍ଛା ହଉନି ତାକୁ, ଜୋରେ କାନ୍ଦ ମାରୁଛି, ସତ କଥା। ଏ ବିଶ୍ୱାସ ସ୍ୱାଇଁ ଆଇଲେ। ବର୍ତ୍ତମାନ ପାଇଁ ସେ ଯାଉଛନ୍ତି, ତାଙ୍କୁ ବ୍ଲେସ୍ କର, ସେ ପାଠ ପଢ଼ି ଭଲ ମଣିଷ ହୁଅନ୍ତୁ। ସେ ଏବେ ନମସ୍କାର କରି ଯାଉଛନ୍ତି ଠାକୁରଙ୍କୁ। ସେଇଠି ହଉନି, ସେଇଠି ଜୋତା ପିନ୍ଧୁଛୁ। ଆସ। କେଜାଣି ସେ କୋଉଠି ଘରେ ଥିବ କି କ'ଣ। କିନ୍ତୁ ମୋର ଗୋଟେ ନ୍ୟୁ ଘଣ୍ଟା ଆସିଛି, କେମିତି ଲାଗୁଛି ମୋତେ ଜଣେଇବେ। ଏ ମୋ ପୁଅ ଚଷମା। ହଁ, ସେ ପୁରା ରେଡ଼ି ହେଇଗଲା ଯିବ ବୋଲି। ତା ମନ ଭାରି ଦୁଃଖ। କାହିଁ ମନ ଦୁଃଖ ହୁଏ? ଜମା ଯିବାକୁ ଇଚ୍ଛା ନାହିଁ। ସେ ସମସ୍ତେ ବୁଲି ବୁଲି ନମସ୍କାର ହେଇକି ଏବେ ଯିବ। ସେ ତାର ଏବେ ଗଲା, ଯାଇ ସେଠି ବସ୍ରେ ଯିବ। ସେଠି ମଝିଆ ଦା ଆଣ୍ଟି ଆସିବେ, ତାକୁ ନେଇକି ଯାଇକି ଷ୍ଟେସନରେ ଛାଡ଼ିବେ, ପମ୍ପରେ ଯାଇ ଓହ୍ଲେଇବ। ହଁ, ତାକୁ ଗୋଟେ ବ୍ୟାଗ୍ ଦେ।
ଏ ବ୍ୟାଗଟା ତୁ ଆଗରେ ଥୋଇକି।